ଦର୍ଶକ ବନ୍ଧୁ, ବିପଦ ଘନେଇ ଆସୁଛି ଏବଂ ଏ ଯେଉଁ ବର୍ଷା, ଏ ଯେଉଁ ବାତ୍ୟା ଆସୁଛି, ତାହା 1999 ମସିହା ବାତ୍ୟାକୁ ଟପିଯିବ ବୋଲି ଆକଳନ କରାଯାଉଛି, ଯାହା ପାଣିପାଗ ସୂତ୍ରରେ ପ୍ରକାଶ। ଏବେ ତାର ଆଭାସ ଆପଣମାନେ ଦେଖିବାକୁ ପାଇଲେଣି। ତେଣୁ ଆଉ 2 ଦିନ ପରେ ଏମିତି ବର୍ଷିବ ଯାହାକି ମଣିଷ କଳ୍ପନାର ବାହାରେ। ତେଣୁ ସରକାରଙ୍କ ତରଫରୁ ସବୁବେଳେ ସୂଚନା ଦିଆଯାଇଛି ଏବଂ ସମୁଦ୍ରରେ ମାଛ ଧରିବାକୁ ଯାଉଥିବା ଡଙ୍ଗାର ନାଉରୀମାନଙ୍କୁ ମଧ୍ୟ, ମାଛ ଧରାଳିମାନଙ୍କୁ କୁହାଯାଇଛି ଯେ ସମୁଦ୍ରକୁ ନ ଯିବା ପାଇଁ, କାରଣ ଏଇ 4-5 ଦିନ ସମୁଦ୍ର ଶାନ୍ତ ରହିବ। ହଁ ଦର୍ଶକ ବନ୍ଧୁ, ଯେ କଥା ହେଉଛି ଆମେମାନେ ସବୁବେଳେ ଯେ ନିଜକୁ ସତର୍କ ସାବଧାନ ସହିତ ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ନିଜ ଜୀବନକୁ ବଞ୍ଚେଇ ପାରିବା। ତେଣୁ ଏଇ ଯେଉଁ ମୁଖ୍ୟତଃ ପ୍ରମୁଖ ଜିଲ୍ଲାକୁ ସତର୍କ ଦିଆଯାଇଛି, ଖୋର୍ଦ୍ଧା, ପାରାଦୀପ, ଜଗତସିଂହପୁର।